ଆଜି ପବିତ୍ର ଜାଗର, ଯେଉଁଥିପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। କରୋନା କଟକଣା ଭିତରେ ବିଭିନ୍ନ ମନ୍ଦିରରେ ହେଉଛି ମହାଶିବରାତ୍ରି। ମହାଦେବଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଲଗାଇଛନ୍ତି ଭିଡ଼। ଏହାରି ଭିତରେ ଜାଗର ଜାଳି ମହାଦୀପ ଉଠିବାକୁ ଅପେକ୍ଷା କରିଛନ୍ତି ଭକ୍ତ।
ମହାଶିବରାତ୍ରି ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 3ଟାରୁ ମୁଖ୍ୟ ଦ୍ୱାର ଫିଟା ହେବା ପରେ 3:30ରେ ମଙ୍ଗଳ ଆଳତୀ, ରୋଷ ହୋମ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଶାନ୍ତି ଶୃଙ୍ଖଳାରେ ଧାଡ଼ି ଦର୍ଶନର ବ୍ୟବସ୍ଥା ପାଇଁ ଭକ୍ତ ବ୍ୟାରିକେଡ୍ରେ ଧାଡ଼ିରେ ଆସି ଆଡ଼କାଠରୁ ବାବାଙ୍କ ଦର୍ଶନ କରିଛନ୍ତି। ଗର୍ଭଗୃହ ଦର୍ଶନ ବାରଣ ହୋଇଥିବାରୁ ଆଡ଼କାଠରୁ ଦର୍ଶନ ଏବଂ ନାଟ ମଣ୍ଡପରେ ଭୋଗ ଲାଗି ହୋଇଛି। ଜାଗର ଉପଲକ୍ଷେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାହାରେ ଥାଇ ଜାଗର ଜାଳିବା ସହ ମହାଦୀପ ଦର୍ଶନ କରିବାକୁ ଅନୁରୋଧ କରିଛି ମନ୍ଦିର ପ୍ରଶାସନ। ରାତି 10ଟାରେ ଉଠିବ ମହାଦୀପ।
ଆଉ ଆଜି ଭଳିଆ ଦିନରେ ଆମକୁ ଦର୍ଶନ ମିଳିଲା, ସେଇଟା ପାଇଁ ଆମ ସୌଭାଗ୍ୟ। ହଁ, ଆସିଲା ବେଳକୁ ତ ବହୁତ ରେଷ୍ଟ୍ରିକ୍ସନ, ଆମ ପାଖରେ ପାସ୍ ଥିଲା, ଯାହା ହଉ ଆମେ ପଳେଇ ଆସିଲୁ।
ବହୁତ ବଢ଼ିଆ ମୋର ଦର୍ଶନ ହେଲା। ମାନେ ଏତେ 2 ବର୍ଷ ହେଲାଣି ଭାବୁଥିଲୁ ଆସିବୁ ଆସିବୁ ବୋଲି, ଯେହେତୁ ଏତେ ରେଷ୍ଟ୍ରିକ୍ସନ୍ସ ଥିଲା ଆସିପାରିଲୁନି। ଏ ବର୍ଷ କିନ୍ତୁ ମୋ ମନସ୍କାମନା ପୂରଣ ହେଲା।
କୋଭିଡ କଟକଣା ଭିତରେ ଶ୍ରୀକ୍ଷେତ୍ର ଭଣ୍ଡାରର ରକ୍ଷକ ଲୋକନାଥଙ୍କ ପୀଠରେ ଚାଲିଛି ଜାଗର ଯାତ୍ରା। ଏଥର ଗମ୍ଭୀରାରେ ପ୍ରଭୁଙ୍କ ଦର୍ଶନ ଲାଭ କରୁଛନ୍ତି ସମସ୍ତ ଭକ୍ତ। ଲୋକନାଥ ମନ୍ଦିରରେ ବୁଧବାର 4ଟାରେ ଉଠିବ ମହାଦୀପ। କୋଭିଡ ନିୟନ୍ତ୍ରଣ ଥିବାରୁ ଜାଗର ଯାତ୍ରାରେ ଭକ୍ତମାନେ ଉଜାଗର ରହି ଦୀପ ପ୍ରଜ୍ୱଳନ କରିପାରିବେ। ସାମାଜିକ ଦୂରତା ରକ୍ଷା କରାଯାଇ ଦୀପ ଜାଳିବା ସହିତ ମହାଦୀପ ଦର୍ଶନ କରିପାରିବେ ବୋଲି ମନ୍ଦିର ପ୍ରଶାସନ କହିଛି। ସେହିପରି ମହାଶିବରାତ୍ରି ପାଇଁ ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ନୟାଗଡ଼ ଶରଣକୂଳ ଲଡୁ ବାବାଙ୍କ ପାଖରେ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ସ୍ୱତନ୍ତ୍ର ପୂଜାନୀତି ପରେ ଲମ୍ବା ଧାଡ଼ିରେ ଯାଇ ବାବା ଲଡୁକେଶଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ତେବେ ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ଆରଡ଼ି ପୀଠର ଆଖପାଖ 4ଟି ପଞ୍ଚାୟତର ଭକ୍ତଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବାକୁ ପ୍ରଶାସନ ଅନୁମତି ଦେଇଛନ୍ତି।
ବହୁତ ସୁବିଧାରେ ମିଳିଛି ଦର୍ଶନ ଆଜି। ହଁ, ଅବଶ୍ୟ ବହୁତ ଭିଡ଼ ହେଇଛି, କିନ୍ତୁ ଲୋକମାନେ ଆସିକି ତାଙ୍କର ଲାଇନ୍ ଅନୁସାରେ ଠିକ୍ ସମୟରେ ସେ ଠାକୁରଙ୍କୁ ଦର୍ଶନ କରିଦେଇ ଯାଉଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।
4ଟା 15 ପରେ ସେବାୟତ ଏବଂ ଭକ୍ତମାନଙ୍କ ଗହଣରେ ମହାଦୀପ ଗର୍ଭଗୃହରୁ ବାହାରି ମନ୍ଦିର ପରିକ୍ରମା କରି ସାଢ଼େ ଚାରି, 4 ଘଟିକା 30 ମିନିଟରୁ 5 ଘଟିକା ମଧ୍ୟରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଦେଉଳ ଚୂଡ଼ାରେ ସ୍ଥାପିତ ହେବ।
Bureau report, news 18 Odia.